ତ ପିଲାମାନେ, ଆମେ ଏଇ ଯେଉଁ ହିଷ୍ଟ୍ରି ଅନର୍ସର ତ କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଲରେଡ଼ି କରିସାରିଛେ। ତ ଯେଉଁମାନେ ସବୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଆଇଦର ପ୍ଲେଲିଷ୍ଟ ଦେଖନ୍ତୁ, ସେ ଭିଡ଼ିଓ ଗୁଡ଼ିକ ପାଇଯିବେ। ତ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଏଇ ଯେଉଁ ଆମରି ଐତିହାସିକ ପୁନର୍ଗଠନ ପାଇଁ ଉଦ୍ଦିଷ୍ଟ ଉପାଦାନ ଏବଂ ଉପକରଣ, ଏଇ ଯେଉଁ ଇତିହାସ କେଉଁପରି ଭାବରେ ଗଠନ ହୋଇପାରିଲା, ତ ତାର ଉପାଦାନ ଏବଂ ଉପକରଣ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ମାତ୍ର ଆମେ ଆଜି ଦେଖିବା ସେ ଯେଉଁ ମୌଳିକ ଉପାଦାନ। ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ କ'ଣ ଥିଲେ ନା ସାହିତ୍ୟିକ ଉପାଦାନ ନା କ'ଣ ମାଟିପାତ୍ର, ପ୍ରତ୍ନତାତ୍ତ୍ୱିକ ଉପାଦାନ ଉତ୍ସ ଏବଂ ଅନ୍ୟାନ୍ୟ ଜିନିଷ। ତ ଏହିପରି ଭାବରେ ଆମେ କେତେକ ଉପାଦାନ ତଥ୍ୟ ଗୁଡ଼ିକ ଆଲୋଚନା କରିଥିଲେ। ମାତ୍ର ଆଜିର ଏ କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଦେଖିବା ଶ୍ରେଣୀ ବିଭାଗ। ଦେଖନ୍ତୁ, ଏଠି ଶ୍ରେଣୀ ବିଭାଗ କରାଯାଇଛି। ତେଣୁକରି ସମସ୍ତେ ଏ ଭିଡ଼ିଓଟିକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖନ୍ତୁ, କାହିଁକିନା ଯଦି ଆପଣ ଟିକେ ମିସ୍ କରିବେ ତ ଡାଉଟ୍ରେ ହିଁ ପଡ଼ିଯିବେ। ତ ଗୋଟେ କଥା କହି ରଖୁଛି, ହିଷ୍ଟ୍ରି ଅନର୍ସ ବହୁତ ବଢ଼ିଆ ଅନର୍ସ, ବହୁତ ମଜାଦାର ଲାଗେ ପାଠଟିକୁ ପଢ଼ିବା ପାଇଁ। କେବଳ ଏଇ ଗୋଟେ କଥା ନା, ଆପଣ ତାକୁ ପାଠଟିକୁ ବୁଝିବେ। ଯଦି ଘୋଷିବେ କ'ଣ ହେବ ନା ଆପଣଙ୍କ ମାଇଣ୍ଡ କିଛି ବୁଝିପାରିବେନି। ଯଦି ପାଠଟା ଘୋଷିବେ ନା ତ କିଛି ବୁଝିପାରିବେନି, ପରୀକ୍ଷାରେ କିଛି ମନେ ପଡ଼ିବନି। ତେଣୁକରି ମୋଷ୍ଟ ହିଷ୍ଟ୍ରିକୁ ଲଭ୍ କରନ୍ତୁ। ହିଷ୍ଟ୍ରି ଅନର୍ସ ଆପଣ ରଖିଲେ ବହୁତ ହିଷ୍ଟ୍ରି ବହୁତ ଭଲ ପାଆନ୍ତୁ, ପାଠଟିକୁ ସମସ୍ତେ ବୁଝନ୍ତୁ। ହିଷ୍ଟ୍ରି କହିଲେ ଆକ୍ଚୁଆଲି ଗୋଟେ ଗପ, ବୁଝିଲେ? ତ ଅତୀତ କାଳରେ କ'ଣ ଘଟିଯାଇଛି, ତ ତା ସମ୍ପର୍କରେ ଆମେ ଖାଲି ବୁଝିବା, କେହି ଘୋଷିବାନି, ବୁଝିଲେ? ତେଣୁକରି ସର୍ବଦା ସଦାବେଳେ ମୁଁ କହୁଛି ଗୋଟେ କଥା, ସମସ୍ତେ ପାଠ ବୁଝନ୍ତୁ। ତ ଆଜିର କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପଠାଇ ଦିଅନ୍ତୁ, ଏହିପରି ଭାବରେ ସେ ମଧ୍ୟ ଉପକୃତ ହୋଇପାରିବେ। ଦେଖିବା ଆଜି ଯେଉଁ ଦେଇଛି ପ୍ରଶ୍ନଟି କ'ଣ ଅଛି ନା ମୌଳିକ ଉପାଦାନ ଗୁଡ଼ିକର ଶ୍ରେଣୀ ବିଭାଗ। ତ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ କ'ଣ ନା ଇତିହାସ ପୁନର୍ଗଠନ ନେଇ ଉଦ୍ଦିଷ୍ଟ ଉପାଦାନ ଏବଂ ଉପକରଣ ନା କ'ଣ। ମାତ୍ର ଆଜି ଦେଖିବା କ'ଣ ନା ମୌଳିକ ଉପାଦାନ, ମାନେ ମେନ୍ ଇମ୍ପୋର୍ଟାଣ୍ଟ, ମାନେ ମେନ୍ ସୋର୍ସ ଗୁଡ଼ା କ'ଣ ଆମେ ଆଜି ଆଲୋଚନା କରିବା। ତ ଦେଖିବା ପିଲାମାନେ, ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ କଲେଜ ଏବେ ଯିବେ, ବୁଝିଲେ, ଏଇ ଗୋଟେ କଥା କହୁଛି କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ, ଆପଣ ଯଦି କଲେଜ ଯିବେ ନା, ଦେଖିବେ କଲେଜ ମାନଙ୍କରେ ତ ଏପରି ଭାବରେ କ୍ଲାସ୍ ହେବ କି ନାହିଁ ମୋର ସନ୍ଦେହ। ଦେଖିବେ କଲେଜରେ କ'ଣ କରାଯିବ ନା ତ ଏପରି ଭାବରେ step by step, step by step କେହି ପଢ଼େଇବେ ନାହିଁ, ଗୋଟେ କଥା। ଆଉ ଗୋଟେ କଥା କ'ଣ, ତାଙ୍କ ମନ ଇଚ୍ଛା ପଢ଼େଇବେ। ଦେଖିବେ ଏଇଟା ଘଟିବ, ବୁଝିଲେ, ଏଇଟା ଘଟିବ। ତ ସେଟା ଛାଡ଼, ଆମେ ଏଇଠି ଭଲ ଭାବରେ କ୍ଲାସ୍କୁ ବୁଝିଯିବା। କହିଲା ମୌଳିକ ଉପାଦାନ ଗୁଡ଼ିକର ଶ୍ରେଣୀ ବିଭାଗ, ଐତିହାସିକ ସମୟ ଦେଖିବା, ତା ବ୍ୟାକେଟରେ ଦେଇଛି ଇଏ ଶୁଣ। ତ ପ୍ରଥମ ପରେ କହିଲା ଭାରତରେ ଐତିହାସିକ ସମୟ ସାଧାରଣତଃ ଖ୍ରୀଷ୍ଟପୂର୍ବ କେତେ ନା ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ଗ୍ରହଣ କରିଛନ୍ତି। ଏଇ ଯେଉଁ ଭାରତରେ ଐତିହାସିକ ସମୟଟା କେବେ ଆରମ୍ଭ ହୋଇଥିଲା ପିଲାମାନେ, ଏସବୁ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍, ବୁଝିଲେ, ଟିକେ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ହିଷ୍ଟ୍ରି ଅନର୍ସ ନା, ଟିକେ ମାଇଣ୍ଡରେ ରଖନ୍ତୁ ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା। ଏଇ ଯେଉଁ ଭାରତର ଐତିହାସିକ ସମୟଟା ସାଧାରଣତଃ କେବେ ଆରମ୍ଭ ହୋଇଥିଲା ନା ଷଷ୍ଠ ଶତାବ୍ଦୀ ଠାରୁ। ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ, ବୁଝିଲେ, ଆଉ ଗୋଟେ କଥା କହି ରଖୁଛି କ'ଣ, ମୁଁ ଗୋଟେ ଅନ୍ୟ କ୍ଲାସ୍ ଗୋଟେ ଆଣିବି, ହେଲା, ଆମେ ଖ୍ରୀଷ୍ଟପୂର୍ବ କ'ଣ ଏବଂ ଖ୍ରୀଷ୍ଟାବ୍ଦ କ'ଣ, ତାପରେ ଗୋଟେ ସୋସିଆଲ ହ୍ୱାଇଟ୍ ବୋର୍ଡ଼ରେ ବୁଝିବା। ଟୋଟାଲି ପୁରା ଲାଇଭ୍ କ୍ଲାସ୍ ଯଦି କରିବା କରିବା, ନହେଲେ ହ୍ୱାଇଟ୍ ବୋର୍ଡ଼ରେ ବୁଝିପାରିବା, କ୍ଲାରିଫାଇ ହେବା ଖ୍ରୀଷ୍ଟାବ୍ଦ କ'ଣ, ଖ୍ରୀଷ୍ଟପୂର୍ବ କ'ଣ, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ଭିଡ଼ିଓଟି ଆରମ୍ଭ କରିବା, ବୁଝିଲେ। ତ ଆଜି ଆମେ ଦେଖିଦିଅନ୍ତୁ ଖାଲି ଏଇ କ୍ଲାସ୍ଟା। ତାପରେ କହିଲା ଐତିହାସିକ ସମୟ କାଳର ଇତିହାସ ରଚନାରେ ଏକାନ୍ତ ଅପରିହାର୍ଯ୍ୟ ମୌଳିକ ଉପାଦାନ ଗୁଡ଼ିକର ଶ୍ରେଣୀ ବିଭାଗ ନିମ୍ନରେ ପ୍ରଦତ୍ତ କରାଗଲା। ଏ ଯେଉଁ ଐତିହାସିକ ସମୟ କାଳର ଇତିହାସ ରଚନାର ଏକାନ୍ତ ଅପରିହାର୍ଯ୍ୟ କ'ଣ ନା ମୌଳିକ ଉପାଦାନ, ତ ତାର ଶ୍ରେଣୀ ବିଭାଗ ତଳେ କରାଗଲା। ଦେଖି ଆସ କ'ଣ କ'ଣ। ସାହିତ୍ୟ କୃତି, ପ୍ରଥମ ଦେଖ ସାହିତ୍ୟ କୃତି, ଏହା ମଧ୍ୟ ଇତିହାସ ରଚନାରେ ବହୁ ରୂପରେ ସହାୟକ ହୋଇ ଆସିଅଛି। ଆଉ କ'ଣ ନା କଳା ସ୍ଥାପତ୍ୟ। ଯଦି ଆଜି ଭାରତବର୍ଷରେ କଳା ସ୍ଥାପତ୍ୟ ନଥାନ୍ତା, ଆମେ ଇତିହାସ ପଢ଼ି ପାରିଥାନ୍ତେ? ବୁଝୁଛନ୍ତି ମୋ କଥାଟା, ବୁଝୁଛନ୍ତି ନା? ଯଦି କଳା ସ୍ଥାପତ୍ୟ ନଥାନ୍ତା, କୌଣସି ଭାସ୍କର୍ଯ୍ୟ ନଥାନ୍ତା, ତ ଆମେ ଆଜି ଇତିହାସ ପଢ଼ି ପାରିନଥାନ୍ତେ। କାହା ଉପରେ ଇତିହାସ ପଢ଼ିଥାନ୍ତେ? ତେଣୁକରି ଆଉ କ'ଣ ନା ବିଦେଶୀ ପରିବ୍ରାଜମାନଙ୍କ ଭ୍ରମଣ ବୃତ୍ତାନ୍ତ। ବିଦେଶୀ ପରିବ୍ରାଜମାନଙ୍କ, ଯେସବୁ ପରିବ୍ରାଜ କରି ଯେସବୁ ଆସନ୍ତି, ଭିଜିଟ୍ କରିବାକୁ ଆସନ୍ତି ରାଜା ମହାରାଜାମାନେ ଅନ୍ୟ ଦେଶ ଦେଶାନ୍ତରୁ ଆମ ଭାରତବର୍ଷକୁ ଆସିଥିଲେ, ସେମାନେ ମଧ୍ୟ କ'ଣ କରୁଛନ୍ତି ନା ତାଙ୍କ ଐତିହାସିକ ତାଙ୍କ ଲେଖନୀରେ ଲେଖିଦେଇଛନ୍ତି କି ଏଇଠାରେ ଏଇ ସ୍ଥାନରେ ଏଇଆ ଅଛି, ଏ ସ୍ଥାନରେ ଏଇଆ ନଥିଲା, ବୁଝିଲେ। ତାକୁ କୁହାଯାଏ କ'ଣ ନା ଧନ୍ୟ ବିଦେଶୀ ପରିବାର। ଦେଖନ୍ତୁ, ପରିବ୍ରାଜ କଲେ କ'ଣ ବୁଝିବା? ଦେଖନ୍ତୁ, ଏଇଟା ଧର ଭାରତ ଦେଶ, ଇଏ ଧର ଗୋଟେ ଅଲଗା ଦେଶ, ଏସବୁ ଅଲଗା ଦେଶ ହେଲା। ଯଦି ଭାରତ ଦେଶକୁ ଅନ୍ୟ ଦେଶ ରାଜାମାନେ ଆସିଲେ, ବୁଲାବୁଲି କଲେ, ତାଙ୍କ ଗୋଟେ ଲେଖାରେ ସେ ଲେଖିଦେଲେ କି ଏଠାରେ ଏୟା ଥିଲା, ଏଠାରେ ଏୟା ଦେଖିଲି, ବୁଝିଲେ, ତ ତାକୁ କ'ଣ କୁହାଗଲା ନା କୁହାଗଲା ନା ପରିବ୍ରାଜକ, ବିଦେଶୀ ପରିବ୍ରାଜକ, ବୁଝିଲେ। ତ ସେମାନେ ଆମ ଭାରତ ସମ୍ବନ୍ଧରେ ମଧ୍ୟ କିଛି ଲେଖିଛନ୍ତି, ତ ତା ମଧ୍ୟରେ ଆମେ ପାଇପାରିଲେ ଆମ ଇତିହାସ ସମ୍ବନ୍ଧରେ। କହିଲା ମୌଳିକ ଉପାଦାନ ତାଲିକା ଦେଖାଗଲା, ତିନୋଟି ପ୍ରଧାନ ଉପାଦାନିକା, ବୁଝିଲେ। ତିନୋଟି ପ୍ରଧାନ ଉପାଦାନ ରହିଲା କ'ଣ ନା ସାହିତ୍ୟ କୃତି, ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯେଉଁଟାକି ଆମରି ପ୍ରତ୍ନତାତ୍ତ୍ୱିକ ଇଂଲିଶରେ କ'ଣ କୁହାଯାଏ ନା ଆର୍କୋଲୋଜିକାଲ ଉପାଦାନ କହିଲେ ସୋର୍ସ ବା ଏଲିମେଣ୍ଟସ୍, ବୁଝିଲେ। ତାପରେ ବିଦେଶୀ ପରିବାର, ଦେଖନ୍ତୁ କହିଲା ବିଦେଶୀ ପରିବ୍ରାଜକମାନଙ୍କର ଭ୍ରମଣ ବୃତ୍ତାନ୍ତ, ତାଙ୍କ ଲେଖା। ତ ଦେଖିଲା ଏଇ ଯେଉଁ ତିନୋଟି ଆମ ଯେଉଁ ଇତିହାସ ରଚନାରେ ସହାୟକ ହୋଇଥିବା ତିନୋଟି ମୁଖ୍ୟ ଉପାଦାନ କିଏ କିଏ ନା ସାହିତ୍ୟ କୃତି, ପ୍ରତ୍ନତାତ୍ତ୍ୱିକ ଉପାଦାନ, ବିଦେଶୀ ପରିବ୍ରାଜକମାନଙ୍କର ଭ୍ରମଣ ବୃତ୍ତାନ୍ତ। ମନେ ହେଲା ପିଲାମାନେ? ଯଦି ବି ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ସେ ଡାଉଟ୍ର 100% କ୍ଲିୟର କରିବି। ମୁଁ ଆପଣଙ୍କୁ କହିଲି, ହିଷ୍ଟ୍ରି ଅନର୍ସ, ହିଷ୍ଟ୍ରିକୁ ବର୍ତ୍ତମାନ ଠାରୁ ଭଲ ପାଆନ୍ତୁ, ଯେହେତୁ ଆପଣ ଇତିହାସ ସମାନ ରଖିଛନ୍ତି। ମୋଷ୍ଟ ବହୁତ ବଢ଼ିଆ ଅନର୍ସଟେ, ସମସ୍ତ ଅନର୍ସ ଭିତରୁ ବହୁତ ମଜାଦାର ପାଠ। ପାଠଟା ପୁରା ଗପ ଭଳି ମନେ ରଖିବେ ନା, ତ ସବୁଠୁ ବେଷ୍ଟ ରେଜଲ୍ଟ କରିବେ। ତ ଯେଉଁ ତିନୋଟି ଉପାଦାନ କରାଗଲା, ତ ଆକୁ କ'ଣ କରାଗଲା ନା କିଛି କିଛି ବିଭାଗ କରାଗଲା। ଆମେ ସାହିତ୍ୟିକ ଉପାଦାନ ଦେଖନ୍ତୁ, ଏ ଯେଉଁ ସାହିତ୍ୟିକ କୃତି ରହିଲା, ତ ସେ ଗୋଟେ ପ୍ରକାର ନା ଇଏ କ'ଣ ହେଲା ନା ଦୁଇ ପ୍ରକାର। ଦେଖନ୍ତୁ, ଧାର୍ମିକ ସାହିତ୍ୟ କୃତି ଆଉ ଗୋଟେ ହେଲା ପାର୍ଥିବ ସାହିତ୍ୟ କୃତି। ନା କ'ଣ? ଗୋଟେ ଧର୍ମ ଆଉ ଗୋଟେ ଧର୍ମ ନିରପେକ୍ଷ, ମାନେ ତାକୁ କୁହାଯାଏ ପାର୍ଥିବ। ବୁଝିପାରିଲେ? କ୍ଲିଅର? ଧ୍ୟାନ ଦିଅନ୍ତୁ, ଧର୍ମ ମାନେ ଧାର୍ମିକ, ଆଉ ଗୋଟେ ହେଲା ପାର୍ଥିବ କହିଲେ ଯେ ଧର୍ମ ନିରପେକ୍ଷ, ମାନେ ଧର୍ମ ସପୋର୍ଟରେ ନାହିଁ, ମାନେ ଧର୍ମ ସେଟା ଦେଖିବା ପାଇବା ନାହିଁ। ଗୋଟେ ଧର୍ମ ଦେଖିବା, ଆଉ ଗୋଟେ ଧର୍ମ ଦେଖିବା ନାହିଁ। ତ ଧର୍ମରେ କ'ଣ କ'ଣ ଦେଖିବା ନା ବେଦ ଦେଖିବା, ପୁରାଣ ଦେଖିବା। ବୁଝିପାରିଲେ? କ୍ଲିଅର? ଏ ଯେଉଁ ସାହିତ୍ୟ କୃତିରେ ଆମେ କ'ଣ କ'ଣ ଦେଖିବା ନା ଧାର୍ମିକ ସାହିତ୍ୟ କୃତି ଦେଖିବା, ପାର୍ଥିବ ସାହିତ୍ୟ କୃତି ଦେଖିବା। ଏ ଧାର୍ମିକ ସାହିତ୍ୟ କୃତି କ'ଣ କ'ଣ ଦେଖିବା ନା ବେଦ, ପୁରାଣ। ଏ ଯେଉଁ ପାର୍ଥିବ କହିଲେ କ'ଣ ନା ଯେଉଁଟା ଧର୍ମ ନିରପେକ୍ଷ, ଯେଉଁଠି ଧର୍ମ ଦେଖିବା ପାଇବା ନାହିଁ, ତ ସେଠି ଆମେ କ'ଣ ଦେଖିବା ନା ଆଞ୍ଚଳିକ କାଳକ୍ରମିକ ଲିଖିତ ବିବରଣୀ ଆଉ ଗୋଟେ ଜୀବନ ଚରିତ୍ର, ମାନେ ମଣିଷ ଉପରେ। ଏଇଟା ଧର୍ମ ମାନେ କ'ଣ? ଧର୍ମ ନିରପେକ୍ଷ। ଏଠି କୌଣସି ଧର୍ମ ଦେଖିବା ପାଇବା ନାହିଁ ଏଥିରେ, ଆଉ ଏଇଟା ଟୋଟାଲ ଧର୍ମ ହିଁ ଦେଖିବା ପାଇବା। କ୍ଲିଅର? ଆମେ ଦେଖିଲେ କ'ଣ ନା ଯେ ମୌଳିକ ଉପାଦାନ ଗୁଡ଼ିକର ତାଲିକା କ'ଣ କରା ନା ତିନୋଟି ବିଭାଗରେ ବିଭକ୍ତ କରାଗଲା ନା ଐତିହାସିକ ମୌଳିକ ତାଲିକା ଯେଉଁଟା କୁହାଯାଉଛି, ବୁଝିଲେ? ତ ଯେଉଁ ଐତିହାସିକ ତାଲିକା ଗୁଡ଼ିକ କ'ଣ କରାଗଲା ନା ସାହିତ୍ୟ କୃତି, ପ୍ରତ୍ନତାତ୍ତ୍ୱିକ ଉପାଦାନ, ବିଦେଶୀ ପରିବ୍ରାଜକମାନଙ୍କର ଭ୍ରମଣ ବୃତ୍ତାନ୍ତ। ପିଲାମାନେ ଯଦି ପାରୁଛନ୍ତି ନୋଟ୍ କରିଦିଅନ୍ତୁ, ବୁଝିଲେ? ନହେଲେ ଗୋଟେ କାମ କରନ୍ତୁ, ଭିଡ଼ିଓ ଭଲସେ ବୁଝିଯାଆନ୍ତୁ, ଦେନ୍ ଆଉ ଥରେ ଭିଡ଼ିଓକୁ ଚାଲୁ କରିକି ତାକୁ ଭିଡ଼ିଓକୁ ପଜ୍ କରିକି ଆଇଦର ସ୍କ୍ରିନସଟ୍ ମାରିଦେବେ। ମୁଁ ଦେଖେଇଦିଏ ଆପଣଙ୍କୁ, ବୁକ୍କୁ ଦେଖେଇ ଦେଉଛି, ସ୍କ୍ରିନସଟ୍କୁ ମାରିଦିଅନ୍ତୁ। ଆଗ ସ୍କ୍ରିନସଟ୍ ମାରିଦେବେ, ଆଇଦର ଆପଣ ନୋଟ୍ କରି ଲେଖିଦେବେ, ଆପଣ ଯେମିତି ସୁବିଧା ସେମିତି କରନ୍ତୁ। ଆକୁ ତିନି ଭାଗରେ ବିଭକ୍ତ କରା: ସାହିତ୍ୟ କୃତି, ପ୍ରତ୍ନତାତ୍ତ୍ୱିକ ଉପାଦାନ, ବିଦେଶୀ ପରିଜନ ମାନଙ୍କର ଭ୍ରମଣ ବୃତ୍ତାନ୍ତ। ତ ପ୍ରଥମେ ଆମେ ଦେଖା ସାହିତ୍ୟ କୃତିକୁ କ'ଣ କରାଗଲା ନା ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଧାର୍ମିକ ସାହିତ୍ୟ କୃତି ଆଉ ଗୋଟେ ହେଲା ଧର୍ମ ଯେଉଁଟା ନୁହେଁ, ମାନେ କ'ଣ କଲା ନା ଧର୍ମ ନିରପେକ୍ଷ, ତାକୁ କ'ଣ କୁହାଯାଉଛି ନା ପାର୍ଥିବ ସାହିତ୍ୟ କୃତି। କ୍ଲିଅର? ତ ଯେ ଧର୍ମରେ ଆମେ କ'ଣ ଦେଖିବା ନା ବେଦ ପୁରାଣ, ପାର୍ଥିବ ଦେଖିବା ଆଞ୍ଚଳିକ କାଳାନୁକ୍ରମିକ ଲିଖିତ ବିବରଣୀ, ଏ ଯେଉଁ ଆଞ୍ଚଳିକ ଅଞ୍ଚଳମାନଙ୍କର କ'ଣ ସବୁ ଲେଖା ହେଇଛି, ଆଉ ଗୋଟେ ଦେଖା ଜୀବନ ଚରିତ୍ର। କ୍ଲିଅର? ତାପରେ ଆସିବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯେଉଁଟାକି ଆମର ଇଂରାଜୀରେ କ'ଣ କୁହାଯାଏ ନା ଆର୍କୋଲୋଜିକାଲ ସୋର୍ସ। ତ ଏଠି ଆମେ କ'ଣ କ'ଣ ଦେଖିବା? ପ୍ରତ୍ନତାତ୍ତ୍ୱିକଟା ବହୁତ ମାନେ ବିଶାଳ ମାନେ ବିଷୟଟା ସେଇଟା, ବୁଝିଲେ? ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମେ ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ଦେଖିବା ପାଇବା। ତ ଏଠି କିଛି ଲେଖାଯାଏନି, ଆହୁରି ଅଛି, ଏ ଲେଖିଥିଲେ ଆମେ ଲେଖୁଥିବା। ତେଣୁକରି ଆକୁ ସଂକ୍ଷିପ୍ତ କରିବା ପାଇଁ ଆମରି ଶଶାଙ୍କ ଶେଖର ସାମଲ ଏଇ ବୁକ୍ଟିକୁ ଯିଏ ଲେଖିଛନ୍ତି, ତ ସିଏ କ'ଣ କଲେ ନା ଆକୁ 1, 2, 3, 4, 5 ଭାଗରେ ବିଭକ୍ତ କରି ଲେଖିଥିଲେ। ତ ଏ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆର୍କୋଲୋଜିକାଲ ଜିନିଷଟା ନା ଲେଖୁଥିଲେ ସେ ବହି ସରିଯିବ, ବୁଝିଲେ? ତେଣୁକରି ଆପଣ ସେ ଜାଣିପାରିବେ, ଆଗକୁ ପଢ଼ିଲେ ଯେଉଁ ଜାଣିପାରିବେ। ତ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମେ କ'ଣ କ'ଣ ଦେଖିବା ନା ସୌଧ ଏବଂ ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ। ତ ଏଇ ଯେଉଁ ଆପଣ ହয়তো ଏଗୁଡ଼ା ସବୁ କ'ଣ? ଇଏ ସବୁ ଇତିହାସ ଲେଖନର ଗୋଟେ ଗୋଟେ ଉପାଦାନ ନା। ଏଠି ଅଲରେଡ଼ି ଟାଇଟେଲଟା କ'ଣ ଅଛି? ଏସବୁ ଉପାଦାନ। ଆଜି ଯେଉଁ ସମଗ୍ର ଭାରତବର୍ଷର ଇତିହାସ ଲେଖାଯାଇଛି, ତ ଏଇ ତିନୋଟି ଉପାଦାନକୁ ନେଇ ଲେଖାଯାଇଛି। କ୍ଲିଅର? ଆମେ କାହିଁକି ପାଠ ପଢ଼ି ଜାଣିପାରିଲେ ତ? ତେଣୁକରି ଆଜି ଯଦି ଏଗୁଡ଼ା ନଥାନ୍ତା, ଆଜି ଯଦି ଏଗୁଡ଼ା ନଥାନ୍ତା, ତ ଆମେ ଇତିହାସ ପଢ଼ିପାରିନଥାନ୍ତେ, ଏହା 100% ଗ୍ୟାରେଣ୍ଟି। ତ ଦେଖିଲେ ସୌଧ ଏବଂ ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ, ଅଭିଲେଖ। ଅଭିଲେଖରେ କ'ଣ ସରକାରୀ ଦେଖିବା ଆଉ ଘରେ ଦେଖିବା, ତା ଛାଡ଼, ଏଇଟା କିଛି ମ୍ୟାଟର ନାହିଁ। ତା ମୁଦ୍ରା ଦେଖିବା, ଯେଉଁ ଆଗେ ଯେଉଁ ସବୁ ମୁଦ୍ରା ଥିଲା, ପଥର ମୁଦ୍ରା, ତାମ୍ର ମୁଦ୍ରା ସବୁ ଥିଲା, ଯେଉଁ ରୌପ୍ୟ ମୁଦ୍ରା, ତ ସେ ଆପଣ ପଢ଼ିଲେ ଜାଣିବେ। ତା ତାମ୍ର ଫଳକ ଦେଖିବା, ତା ମୋହର ଦେଖିବା। Yes no? Clear? ତାପରେ ଆମର ଯେଉଁ ରହିଲା ବିଦେଶୀ ପରିବ୍ରାଜକମାନଙ୍କର ଭ୍ରମଣ ବୃତ୍ତାନ୍ତ, ଏ କେତେକ ରାଜା ମହାରାଜା କଥା ମଧ୍ୟ ଅଛି। ତ ସେଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଯଦି କ୍ଲାସ୍ କରିଦେବି, ତାପରେ ଗୋଟେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଦେବି, ତ ସେଟା ମ୍ୟାଟର ନାହିଁ, ଛାଡ଼, ଆଗକୁ ଯିବା। ତ ପ୍ରଥମେ ଆଇଲା ସାହିତ୍ୟ କୃତି। ଆମେ କ୍ଲାରିଫାଇ କରିଦେଲେ ତିନିଟାକୁ। ତା ପ୍ରଥମେ ଆଲୋଚନା କ'ଣ କରିବା ନା ଆଲୋଚନା କରିବା ସାହିତ୍ୟ କୃତିକୁ ଆଲୋଚନା କରିବା। ଦେଖିବା ଏ ଯେଉଁ ସାହିତ୍ୟ କୃତିଟା, ପ୍ରାଚୀନ ଭାରତୀୟ ସାହିତ୍ୟ କୃତି ମଧ୍ୟରେ ଏପରି ଏକ ଦଲିଲ ଅଥବା ପୁସ୍ତକ ନାହିଁ ଯାହାକୁ ଉପାଦାନ ରୂପରେ ବ୍ୟବହାର କରି ସମଗ୍ର ଇତିହାସ ରଚନା କରିହେବ। ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରି ପାରୁନଥିଲେ ମଧ୍ୟ ବିଭିନ୍ନ ସମୟ କାଳ ପାଇଁ ବିଭିନ୍ନ ଭିନ୍ନ ଦଲିଲ ଏବଂ ପୁସ୍ତକ ରହିଅଛି। ଏ ଯେଉଁ ସାହିତ୍ୟ କୃତି ଗୁଡ଼ିକ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିପାରୁନଥିଲେ ମଧ୍ୟ କିନ୍ତୁ ସେ ସାହିତ୍ୟ ଇତିହାସ ରଚନା କ୍ଷେତ୍ରରେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଛି, ବୁଝିଲେ? କହିଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୂର୍ବରୁ ସମଗ୍ର ଘଟଣାବଳୀ ତମସାଚ୍ଛନ୍ନ, ମାନେ ତମସାଚ୍ଛନ୍ନ କହିଲେ ଅନ୍ଧକାରମୟ। ସମସ୍ତ ଘଟଣାବଳୀ ଆମକୁ ଦେଖାଯାଉନଥିଲା, ମାତ୍ର ଦେଖାଲା କାହା ଦ୍ୱାରା ନା ସାହିତ୍ୟ କୃତି ଦ୍ୱାରା। କ'ଣ ସମଗ୍ର ଘଟଣାବଳୀ କ'ଣ ହେଇଥିଲା? ସମସ୍ତ ଘଟଣାବଳୀ ତମସାଚ୍ଛନ୍ନ ହୋଇ ରହିଛି। ମାତ୍ର ପ୍ରାଚୀନ ଭାରତୀୟ ସାହିତ୍ୟ କୃତି ଆଂଶିକ ଭାବରେ ପାର୍ଥିବ, ଯେଉଁଟାକି ଧର୍ମନିରପେକ୍ଷ, ଏବଂ ଆଂଶିକ ଭାବରେ ଧାର୍ମିକ ଅଟେ। ତେଣୁ ସାହିତ୍ୟ କୃତିଟା ଦୁଇ ଭାଗରେ ଅଟେ। ଦେଖିବା କ'ଣ ଏଠି ନେକ୍ସଟ ପେଜ୍ କ'ଣ କହୁଛି।
ପିଲାମାନେ, ଏ ଧାର୍ମିକ ସାହିତ୍ୟ କୃତିକୁ ବେଦ ଆଉ ପୁରାଣ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା କ'ଣ? ବେଦ ଆଉ ପୁରାଣ। ତେଣୁକରି ଆମେ ଯେଉଁ ବେଦଟା ନା, ବୁଝିଲେ, ବେଦଟା ବହୁତ ବଡ଼ ଅଛି। ବେଦର ଉତ୍ପତ୍ତି, ବେଦ କ'ଣ, ବେଦ କ'ଣ କୁହାଯାଏ, ମୁଁ ଆପଣଙ୍କୁ ଟୋଟାଲି ଉପରେ ଗୋଟିଏ, ମୁଁ ଏଇଟା କହିଲି ନା, ଟୋଟାଲି ଉପରେ ଗୋଟେ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିଦେବି। ବେଦ ଉପରେ ଆମେ ଗୋଟେ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିଦେବା। ଟୋଟାଲି ମୁଁ ଲେଖିଦେବି ମାର୍କରେ କ'ଣ କ'ଣ ସବୁ, ମାନେ କେବେ କ'ଣ ଉତ୍ପନ୍ନ ହେଲା, କେବେ କ'ଣ ଆଇଲା, ସର୍ଟକଟ୍ ସବୁ ଲେଖିଦେବି, ଆପଣଙ୍କୁ ବୁଝେଇଦେବି। ତ ଆଜି ଆମେ କ୍ଲାସ୍ଟା କରିବାନି, ଏଠି ବହି ତ ଲେଖା ହେଇଛି ନା, ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ, କିଛି ଭଲ ଲାଗିବନି, ବୁଝିଲେ। ତ ଯେଉଁଟା ଇନଫର୍ମେଟିଭ୍, ଯେଉଁଟା ଫଳପ୍ରଦ, ଯେଉଁଟା ଆକ୍ଚୁଆଲି ପାଠଟା, ତ ତାକୁ ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ରେ କହିଦେବି, ବୁଝିଲେ। ତ ଆଜି ଆମେ ଖାଲି ଦେଖିଦେବା ଏ ଧାର୍ମିକ ସାହିତ୍ୟ କୃତିଟା କ'ଣ ଟିକେ, ତା ବେଦ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ୟେସ୍ ନୋ? ଭଲ ନା ଭଲ ଲାଗିବନି କୁହନ୍ତୁ। ଦେଖିବା, ଭାରତୀୟ ସାହିତ୍ୟ ଆଂଶିକ ଭାବରେ ଧାର୍ମିକ ଏବଂ ଆଂଶିକ ଭାବରେ ପାର୍ଥିବ ଅଟେ। ଏ ଯେଉଁ ଭାରତୀୟ ସାହିତ୍ୟଟା ଆଂଶିକ ଭାବରେ ଟିକେ ଧର୍ମ ଆଉ ଟିକେ ପାର୍ଥିବ, ଯେଉଁଟାକି ଧର୍ମ ନିରପେକ୍ଷ, ଯେଉଁଟା ପାର୍ଥିବ ମାନେ ଧର୍ମ ନିରପେକ୍ଷ, ମାନେ ସେଠି ଧର୍ମ ଦେଖିବା ପାଇବାନି, ଗୋଟେ ଧର୍ମ ଦେଖିଲେ ଆଉ ଗୋଟେ ଧର୍ମ ଦେଖିବା ପାଇବାନି। Yes no? ଧାର୍ମିକ ସାହିତ୍ୟରେ ବେଦ, ପୁରାଣ ଆଦି ଅନ୍ତର୍ଭୁକ୍ତ ଅଟନ୍ତି। ଏପରିକି ଅଦ୍ୟାବଧି ବିକଶିତ ଏବଂ ପରିବର୍ତ୍ତିତ ହୋଇ ଆସୁଥିବା ଭାରତୀୟ ଧର୍ମଧାରା, ସମାଜ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା ଏବଂ ଦର୍ଶନ ବେଦ ପୁରାଣ ଉପରେ ଆଧାରିତ ତଥା ପର୍ଯ୍ୟବସିତ ଅଟେ। ସମଗ୍ର ଭାରତ ଧୀରେ ଧୀରେ ଚେଞ୍ଜେସ୍ ହେଇ ଆସୁଛି, ତ ତା ସମ୍ବନ୍ଧରେ ଆମେ ଏଗୁଡ଼ା ସବୁ ଦେଖିବା ପାଇବା। ବେଦ ଓ ପୁରାଣ ଭାରତୀୟମାନଙ୍କର ସର୍ବବିଧ କର୍ମର ମେରୁଦଣ୍ଡ ଅଟେ। ତେଣୁ ବେଦ ପୁରାଣକୁ ଅବଲମ୍ବନ କରି ବ୍ୟତିରେକ ଭାରତୀୟ ଇତିହାସ ରଚନା ଅପକ୍ୱ ଓ ଅସମ୍ପୂର୍ଣ୍ଣ ଅଟେ। ଅପକ୍ୱ ଯେଉଁଟାକି ଫଳପ୍ରଦ ନୁହଁ। ତ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ, ସମସ୍ତେ ଭଲ ବୁଝିଥିବେ। ଆକ୍ଚୁଆଲି ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ବେଦ ଉପରେ ଆଲୋଚନା କରିବା, ବହୁତ ମଜାଦାର ପାଠ ନେକ୍ସଟ କ୍ଲାସ୍ରେ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ଆଜି ଭିଡ଼ିଓଟି ଦେଖିଲେ, ତ ସେମାନେ ନିହାତି ରୂପେ ଅନ୍ୟ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ, ଯେଉଁମାନଙ୍କର ହିଷ୍ଟ୍ରି ଅନର୍ସ, ତ ସେମାନେ ପଠାଇ ଦିଅନ୍ତୁ। ସେମାନେ ମଧ୍ୟ ଆମ କ୍ଲାସ୍ ଦ୍ୱାରା ତାଳ ମିଳାଇ ଆଗକୁ ବଢ଼ିପାରିବେ, ସେମାନେ ମଧ୍ୟ ଭଲ ରେଜଲ୍ଟ କରିପାରିବେ। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ଯଦି ଭଲ ଅଛି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଯାହାର ଯଦି ଡାଉଟ୍ ଅଛି। ତ ଆଜି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।